ନବୀନ ନିବାସରେ ଅତିଥି ଶାହା। ପ୍ରଥମ ଥର ପାଇଁ ନବୀନ ନିବାସରେ ବିଜେଡି ଓ ନବୀନଙ୍କ କୋଟାର ବିରୋଧୀ ଥିବା କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ଭୋଜନ ପାଇଁ ନବୀନଙ୍କ ଆମନ୍ତ୍ରଣ ପାଇ ପହଞ୍ଚିଥିଲେ ନବୀନ ନିବାସରେ। ପୋଡ଼ା ଟ୍ରାନ୍ସଫର୍ମର ଓ ଅପାରଗ ଭଳି କଠୋର ଗାଳିକୁ ଭୁଲି ନବୀନ ଶାହାଙ୍କୁ ନିଜ ବାସଭବନରେ ଫୁଲତୋଡ଼ା ଦେଇ ସ୍ୱାଗତ କରି ପାଛୋଟି ନେଇଥିବା ଦେଖାଯାଇଛି। ଶାହାଙ୍କ ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ମଧ୍ୟ ନବୀନ ନିବାସକୁ ଆସିବା ନେଇ ଫୁଲତୋଡ଼ା ଦେଇ ପାଛୋଟି ନେଇଥିଲେ ନବୀନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ନବୀନ ନିବାସକୁ ଆମନ୍ତ୍ରଣ କରିଥିଲେ। ଏସବୁ ନେତା ମଧ୍ୟାହ୍ନ ଭୋଜନ ପାଇଁ ଏକାଠି ହୋଇଥିଲେ, କିନ୍ତୁ ନିଆରା ଭାବାପନ୍ନ ଦେଖାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ ନବୀନ ନିବାସ ବାରଣ୍ଡାରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ତାଙ୍କ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ଫଟୋ ତଳେ ପୁଷ୍ପଗୁଚ୍ଛ ପ୍ରଦାନ କରି ନିଜର ଶ୍ରଦ୍ଧାଞ୍ଜଳି ଦେଇଥିବା ଦେଖିବାକୁ ମିଳିଥିଲା। ଗୋଟିଏ ଟେବୁଲରେ ବସି ନବୀନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ଶାହା, ନୀତିଶ, ମମତା ଓ ଧର୍ମେନ୍ଦ୍ର। ମଧ୍ୟାହ୍ନ ଭୋଜନରେ ନବୀନ ଭାତ, ଡାଲି, ରୁଟି, ବାଇଗଣ ଭଜା, ଆଳୁ ମଟର ମସଲା, ମାଛ ବେସର, ପାମ୍ପଡ଼, ଦହି, ରାଇତା, ଟମାଟୋ ଚଟଣି, ଗୁଛି ପନିର, ବୁନ୍ଦି ରାଇତା ଏବଂ ପରିଶେଷରେ ଛେନାପୋଡ଼ ଏବଂ ରସମଲେଇ ଆଦି ସ୍ୱାଦିଷ୍ଟ ମିଠା ଦେଇଥିଲେ। ମଧ୍ୟାହ୍ନ ଭୋଜନ ପରେ ନବୀନ ବାହାରକୁ ଆସି ସମସ୍ତଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଥିଲା। Bureau report, ONA.